ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଗଠନ ହେଲା ସ୍କ୍ୱାଡ୍। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଜଣ, ବାରିପଦା ଓ ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଯୁକ୍ତ ଦୁଇ କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡ୍ରେ ସଦସ୍ୟ ଭାବେ ସାମିଲ କରାଯାଇଛି। ଯେଉଁମାନେ ସ୍କ୍ୱାଡ୍ରେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆସନ୍ତା 26 ତାରିଖ ସୁଦ୍ଧା ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କେନ୍ଦ୍ରୀୟ ଜୋନ୍ର ସ୍କ୍ୱାଡ୍ରେ ସିଧାସଳଖ ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକଙ୍କୁ ଏବଂ ବାକି ତିନୋଟି ଜୋନ୍ର ସଦସ୍ୟମାନେ ନିଜ ନିଜ ଜୋନ୍ରେ 27 ତାରିଖ ସୁଦ୍ଧା ରିପୋର୍ଟିଂ କରିବାକୁ କୁହାଯାଇଛି। ସେହିପରି 22ଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ପରିବର୍ତ୍ତନ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ସ୍କ୍ୱାଡ୍ ଗଠନ ହୋଇଛି। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଜଣ, ବାରିପଦା ଓ ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଯୁକ୍ତ ଦୁଇ କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡ୍ରେ ସଦସ୍ୟ ଭାବେ ସାମିଲ କରାଯାଇଛି। ଯେଉଁମାନେ ସ୍କ୍ୱାଡ୍ରେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆସନ୍ତା 26 ତାରିଖ ସୁଦ୍ଧା ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କେନ୍ଦ୍ରୀୟ ଜୋନ୍ର ସ୍କ୍ୱାଡ୍ରେ ସିଧାସଳଖ ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକଙ୍କୁ ଏବଂ ବାକି ତିନୋଟି ଜୋନ୍ର ସଦସ୍ୟମାନେ ନିଜ ନିଜ ଜୋନ୍ରେ 27 ତାରିଖ ସୁଦ୍ଧା ରିପୋର୍ଟିଂ କରିପାରିବେ। ଶକ୍ତିଧର ରାଜଗୁରୁ ଅଛନ୍ତି ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆଲୋଚନା କରିବା। ଯୁକ୍ତ ଦୁଇ ପାଇଁ ଶକ୍ତିଧର, ପରିଚାଳନା ପାଇଁ ସ୍କ୍ୱାଡ୍ ଗଠନ ହୋଇଛି। କ'ଣ ଏ ସ୍କ୍ୱାଡ୍, କେତେ ଜଣ ରହିବେ ସ୍କ୍ୱାଡ୍ରେ ସଦସ୍ୟ ଏବଂ ପୁରା ସ୍କ୍ୱାଡ୍ କିଭଳି ରହିବ?
ଦେଖନ୍ତୁ ଶକ୍ତି, ଆସନ୍ତା 28 ତାରିଖ ଯୋଉ +2ର ଏକ୍ଜାମ ହେବାକୁ ଯାଉଛି, ସେ ପରୀକ୍ଷା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ବିଭିନ୍ନ ଯୋଉ ହବ୍ ସବୁ ରହିଛି, ସେ ହବ୍ କୁ କୋଶ୍ଚିନ୍ ପତ୍ର ମଧ୍ୟ, ପ୍ରଶ୍ନପତ୍ର ମଧ୍ୟ ପଠାଇ ଦିଆଯାଇଛି। ଚଳିତ ବର୍ଷର ପରୀକ୍ଷା ହେବ, ସେଥିପାଇଁ ପ୍ରାୟ 5,85,730 ଜଣ ପରୀକ୍ଷାର୍ଥୀ ଥିବା ବେଳେ ବର୍ତ୍ତମାନ ଯୋଉ ପରୀକ୍ଷା ରହିବ, ସେ ପରୀକ୍ଷା ପାଇଁ ସ୍କ୍ୱାଡ ଗଠନ କରାଯାଇଛି ଏବଂ କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ ଗଠନ କରାଯାଇଛି। କେନ୍ଦ୍ରୀୟ ଜୋନରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡରେ 35, ବାରିପଦା ଏବଂ ବ୍ରହ୍ମପୁର ଜୋନାଲ ସ୍କ୍ୱାଡରେ 30 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏବଂ ଯୋଉ ସ୍କ୍ୱାଡ ସବୁ ଗଠନ କରାଯାଇଛି, ସେ ଗୁଡ଼ିକରେ କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅଧ୍ୟାପକ ମାନଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। ଆଉ ସେ ଯୋଉ ସ୍କ୍ୱାଡରେ ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆସନ୍ତା 26 ତାରିଖ ସୁଦ୍ଧା ନିଜ ନିଜ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ସେଠାରୁ ସେମାନଙ୍କୁ ରିଲିଭ କରିବା ପାଇଁ ସମସ୍ତ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କେନ୍ଦ୍ରୀୟ ଜୋନର ସ୍କ୍ୱାଡ ସିଧାସଳଖ ପରିଷଦ ଏବଂ ଉପ ପରୀକ୍ଷା ନିୟନ୍ତ୍ରକଙ୍କୁ ଏବଂ ବାକି ତିନୋଟି ଜୋନର ସଦସ୍ୟମାନେ ନିଜ ନିଜ ଜୋନରେ 27 ତାରିଖ ସୁଦ୍ଧା ରିପୋର୍ଟିଂ କରିବାକୁ ମଧ୍ୟ କୁହାଯାଇଛି। ଏଭଳି 22ଟି ପରୀକ୍ଷା କେନ୍ଦ୍ରର ମଧ୍ୟ ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକ ମାନଙ୍କୁ ମଧ୍ୟ ସେମାନଙ୍କୁ ପରିବର୍ତ୍ତନ କରାଯାଇଛି। ଯେହେତୁ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ କାଉନସିଲ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ କପିକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି।
ନିଶ୍ଚିତ ଭାବରେ ପରୀକ୍ଷାରେ କେମିତି ସୁପରିଚାଳନା ହେଇପାରିବ। ଅନେକ ସମୟରେ ଆମେ ଦେଖିଛେ, ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ରେଜଲ୍ଟକୁ ନେଇକି ମଧ୍ୟ ବୋର୍ଡ ଆସିଥାଏ ଗୋଟେ ପରିସର ଭିତରକୁ, ଅର୍ଥାତ୍ ଚର୍ଚ୍ଚାର ପରିସର ଭିତରକୁ ଆସିଥାଏ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତେଣୁ ଏଇ ଯେଉଁ ସ୍ପେଶାଲ ସ୍କ୍ୱାଡ ଶକ୍ତିଧର ବର୍ତ୍ତମାନ ସମୟରେ ଗଠନ ହେଲା ଏବଂ ବିଭିନ୍ନ କଲେଜର ରିଡର ଏଥିରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଅଧ୍ୟାପକମାନଙ୍କୁ ନେଇକି ସ୍ପେଶାଲ ସ୍କ୍ୱାଡ ମଧ୍ୟ କାମ କରିବ ବୋଲି ଆପଣ ଭାବୁଛନ୍ତି କି? କାରଣ ବଡ଼ ପ୍ରଶ୍ନ ପରୀକ୍ଷା ସୁପରିଚାଳନା, ସ୍ୱଚ୍ଛତା ଏବଂ ରେଜଲ୍ଟ କେମିତି ଭଲ ଭାବରେ ପିଲାଙ୍କର ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ଥର ପରୀକ୍ଷା ଦେବେ ପ୍ରାୟ 3,21,508 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 2,13,432 ଜଣ ଆର୍ଟସରେ ଏବଂ 78,077 ଜଣ ବିଜ୍ଞାନ ଏବଂ 24,136 ଜଣ ବାଣିଜ୍ୟ ଏବଂ 5,863 ଜଣ ଧନ୍ଦାମୂଳକ ଶିକ୍ଷାର୍ଥୀ ଅଛନ୍ତି। ଓଡ଼ିଶା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପରୀକ୍ଷା ନିମନ୍ତେ 1113ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ପରିଚାଳନା ହବ୍ ବା ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ଯେହେତୁ ସ୍ୱଚ୍ଛତା ଆଣିବା ପାଇଁ ଏବଂ କପିକୁ ରୋକିବା ପାଇଁ ଯୋଉ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ଏବଂ ଯୋଉ ସ୍କ୍ୱାଡରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଜ କଲେଜ ଯୋଉ ତଦାରଖ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଏ ନାହିଁ ଏବଂ ପରୀକ୍ଷା ଯୋଉ ନୋଡାଲ ସେଣ୍ଟର ସବୁ ଅଛି ବା ହବ୍ ଅଛି, ସେଥିରେ ମଧ୍ୟ କଡା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ଯାଇଛି ଏବଂ କିଭଳି ଭାବେ ସ୍ୱଚ୍ଛତା ନିରପେକ୍ଷତା ଅବଲମ୍ବନ
ପରୀକ୍ଷାକୁ ସ୍ୱଚ୍ଛତା ଏବଂ କପି ରୋକିବା ପାଇଁ, ସୁପରିଚାଳନା ପାଇଁ, ଯୁକ୍ତ ଦୁଇ ପରୀକ୍ଷାର ସୁପରିଚାଳନା ପାଇଁ ଏ ସ୍କ୍ୱାଡ୍ ସ୍ୱତନ୍ତ୍ର ସ୍କ୍ବାଡ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।